ଅଠରନଳାଠାରେ ନୂଆ ମଦ ଦୋକାନକୁ ବିରୋଧ, ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ। ଭୁବନେଶ୍ୱର ପୁରୀ ମୁଖ୍ୟ ରାସ୍ତା ଉପରେ ଧାରଣା, ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ପୁରୀର ଐତିହ୍ୟ ସ୍ଥଳ ଅଠରନଳାଠାରେ ମଦ ଦୋକାନ ଖୋଲିବା ଦ୍ୱାରା ପରିବେଶ ନଷ୍ଟ ହେବା ସହିତ ଐତିହ୍ୟ ନଷ୍ଟ ହେବା ନେଇ ସେମାନେ ଦାବି କରିଛନ୍ତି। ବାରମ୍ବାର ପୁରୀ ଜିଲ୍ଲା ପ୍ରଶାସନକୁ ମଦ ଦୋକାନ ବନ୍ଦ କରିବା ନେଇ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ଆଜି ଅଠରନଳା ପାଟଣା ଗ୍ରାମବାସୀ ଭୁବନେଶ୍ୱର ପୁରୀ ମୁଖ୍ୟ ରାଜପଥକୁ ଅବରୋଧ କରିଛନ୍ତି।
ଏଠି ଆମର ମଦ ଦୋକାନ ଖୋଲା ଯାଉଛି, ସେଥିପାଇଁ ଆଜି ଷ୍ଟ୍ରାଇକ୍ ହେଇଛି। ଆମେ ଆଗରୁ ବି 7 ତାରିଖ ଦିନ ଷ୍ଟ୍ରାଇକ୍ କରିଥିଲୁ। ଆମକୁ କହିଥିଲେ ଯେ ଏଠି ମଦ ଦୋକାନ ହେବ ନାହିଁ, ଆପଣମାନେ ନୀରବ ରୁହନ୍ତୁ, ଏଠି ଗଣ୍ଡଗୋଳ ଏତେ କରନ୍ତୁନି। ତ ଆମେ ପ୍ରଶାସନ କଥା ଶୁଣିକି, ପୋଲିସଙ୍କ କଥା ଶୁଣିକି, କଲେକ୍ଟର କଥା ଶୁଣିକି ଆମେ ଚୁପ୍ ରହିଲୁ। ଆମର ସବୁ ବନ୍ଦ କରିକି ଘରକୁ ଗଲୁ। ଯେହେତୁ ଆମେ ଆପଣଙ୍କ କଥା ଶୁଣିପାରିଲୁ, ଏଠି ବନ୍ଦ କରି ସବୁ ଯାଇପାରିଲୁ, ତ ଆପଣ କାହିଁକି ନ ଶୁଣୁଛନ୍ତି? କେତେ କେତେ ଛୋଟ ଛୁଆ ହଇରାଣ ହେବେ ଏଠି ମଦ ଦୋକାନଟା ହେଲେ। ଜମାରୁ ଶୁଣୁନାହାନ୍ତି, ଆମକୁ ଖାଲି ଉଶାସନା ଦଉଛନ୍ତି, ହଁ ବନ୍ଦ ହେଇଯିବ, ବନ୍ଦ ହେଇଯିବ। ମଦ ଦୋକାନ ବନ୍ଦ ନହବ ମାନେ ଆମେ ଏଠୁ ଉଠିବୁନୁ।
ଷ୍ଟ୍ରାଇକ୍ ହେଉଛି ଯେ ମଦ ଦୋକାନ ହେବ ନାହିଁ। ଏ ମଦ ଦୋକାନ ହେଲେ ବିଶୃଙ୍ଖଳା ବାରମ୍ବାର କୁହାହେଉଛି।